ସୂଚନା ମିଡିଆ, ଖବରର ମାଧ୍ୟମ।
ରାୟଗଡ଼ା ଓ କୋରାପୁଟ ମଧ୍ୟାନ୍ତ ଆନ୍ଧ୍ରସୀମା ବନ୍ଧୁଗାଁରେ ଅବସ୍ଥିତ ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ମା ଶ୍ରୀ ଶ୍ରୀ ଅଗ୍ନି ଗଙ୍ଗା ମା ଠାକୁରାଣୀଙ୍କ ଅନୁଷ୍ଠିତ ହୋଇଯାଇଛି ଲିଲାବାଡ଼ି ଯାତ୍ରା। ଏହି ଯାତ୍ରା ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ପର୍ବ ହୋଇଥିବା ବେଳେ ମାଆଙ୍କର ଏହି ଯାତ୍ରା ଏକ ସପ୍ତାହ ଧରି ମାର୍ଚ୍ଚ ମାସ 14ରୁ 22 ତାରିଖ ଯାଏଁ ହୋଇଥାଏ। ମାଆଙ୍କର ଏହି ଯାତ୍ରା ଦେଖିବାକୁ ବହୁ ଦୂର ଦୂରାନ୍ତରୁ ଲୋକେ ଆସିଥାନ୍ତି। କଥାରେ ଅଛି, ଯଦି କାହାର କିଛି ଅସୁବିଧା ଥାଏ, ସେ ଏହି ମାଆଙ୍କ ପାଖରେ ମାନସିକ କଲା ପରେ ତାଙ୍କ ଅସୁବିଧା ସବୁ ଦୂର ହୋଇଯାଏ। ଆଉ ଏହି ମାନସିକକୁ ଏହି ପୂଜାରେ ହିଁ ଭକ୍ତମାନେ ପୂରଣ କରିଥାନ୍ତି। ତେବେ କରୋନା ମହାମାରୀ ପାଇଁ ଦୀର୍ଘ 2 ବର୍ଷ ହେଲା ଏହି ଯାତ୍ରା ବନ୍ଦ ଥିବାବେଳେ ଚଳିତ ବର୍ଷ କରୋନା ହ୍ରାସ ପାଇବାରୁ ମାଆଙ୍କର ଏହି ଯାତ୍ରା ହୋଇଥିବାରୁ ଭକ୍ତମାନେ ବହୁତ ଖୁସି ଥିବା ଦେଖିବାକୁ ମିଳିଛି।
ମା ନାଁଟା?
ଆମର ସୁଲୋଚନା ଏସ୍ ଏସ୍।
କୋଉଠୁ କୋଉଠୁ ଆସିଛନ୍ତି ମା?
ଗୁଣପୁର ଆଇଛୁ ଆମେ।
ମା, ଏଇଠିକି ଆସିବାର ଉଦ୍ଦେଶ୍ୟ କ'ଣ?
ଆମକୁ ଭଗବାନ ବେଶୀ ଖୁସିରେ ଅଛନ୍ତି, ସେ ପାଇଁକା ଆମେ ଭଗବାନଙ୍କୁ ଦେଖିକି ଆଇବାକୁ ଦେଖିବାକୁ ଆଇଲୁ।
ଆପଣ ପ୍ରତ୍ୟେକ ବର୍ଷ ଆସୁଛନ୍ତି କି?
ନାଇଁ, ଏ ବର୍ଷକା ଫାଷ୍ଟ ଆଇଲୁ।
ଆସିଲେ ହଉ ମା, ପରିଚୟ ସାର୍?
ଲୋକେଶ, ନାରାୟଣପାଟଣା।
ନାରାୟଣପାଟଣା ଆସନ୍ତି ସାର୍।
ଆଜ୍ଞା।
ସାର୍, ଏଠି ଆସିବାର ଆପଣଙ୍କ ଉଦ୍ଦେଶ୍ୟ କ'ଣ ସାର୍?
ଏ ଭଗବାନ ଟିକେ ଫେମସ୍, ପ୍ରତିବର୍ଷ ଦର୍ଶନ କରିବା ଆସିଥାଉ। ଏ ବର୍ଷ ସେମିତି ଦର୍ଶନ କରିବା ପାଇଁ ଆସିଲୁ ଆଉ।
ଏତିକି ସାର୍।
ରାୟଗଡ଼ାରୁ କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡିଆ।